ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଅକ୍ଟୋବର 15 ତାରିଖ ରବିବାର। ମୁଁ ଆପଣଙ୍କ ପାଇଁ ନେଇ ଆଇଛି ସନ୍ଧ୍ୟାର 10ଟି ବଡ଼ ଖବର। ଚାଲନ୍ତୁ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ମିଳୁଛି, ବଦଳିବ ପାଗ, 20ରେ ଲଘୁଚାପ। ସେପ୍ଟେମ୍ବର ଶେଷକୁ ବର୍ଷା ଛାଡ଼ିଯିବା ପରେ ତାତିର ପ୍ରକୋପ ବଢ଼ିଯାଇଛି। ଅକ୍ଟୋବର ଶେଷ ଆଡ଼କୁ ଶୀତର ପ୍ରକୋପ ବଢ଼ିଥାଏ। ମାତ୍ର ଚଳିତ ବର୍ଷ ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଦେଇଛି। ଶୀତ ବିଳମ୍ବରେ ଆସିବ ବୋଲି ଜଳବାୟୁ ବିଶେଷଜ୍ଞ ମତ ଦେଇଛନ୍ତି। ପାଗ ଶୁଖିଲା ଓ ଖରାଟିଆ ରହିବ। ତେବେ 18 ତାରିଖରୁ ତ୍ରାହି ହ୍ରାସ ପାଇବ। ଆଣ୍ଡାମାନ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 20 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ଏହା ଧୀରେ ଧୀରେ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ବାତ୍ୟା ରୂପ ନେବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। 20 ତାରିଖ ବେଳକୁ ଏନେଇ ସୂଚନା ମିଳିପାରିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟରେ କିଛି ଦିନ ହେବ ପ୍ରବଳ ଗ୍ରୀଷ୍ମ ଅନୁଭୂତ ହେଉଛି। ଅଧିକାଂଶ ସ୍ଥାନରେ ଦିନକ ତାପମାତ୍ରା 35 ଡିଗ୍ରୀ ସେଲସିୟସ ଉପରେ ରହୁଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପାକିସ୍ତାନ ବିରୁଦ୍ଧରେ ଭାରତର ବିଶାଳ ବିଜୟ ପରେ ଭାରତୀୟ ଟିମକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ବିଶ୍ୱକପରେ ପାକିସ୍ତାନକୁ ଭାରତ ପରାଜୟ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଟିମକୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ ଟିମ୍ ଓ ଭାରତୀୟବାସୀଙ୍କୁ ଏହି ବିଜୟ ପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଭାରତ ବହୁତ ସୁନ୍ଦର ବିଜୟ ହାସଲ କରିଛି। କ୍ରୀଡ଼ା ହେଉଛି ଭାରତୀୟ ସଂସ୍କୃତିର ଏକ ଭାଗ। ଏହା ସହ ଭାରତରେ ପ୍ରତିଟି ଗ୍ରାମରେ ପାଳନ ହେଉଥିବା ପର୍ବରେ କ୍ରୀଡ଼ା ସାମିଲ ଥାଏ ବୋଲି ସେ କହିଛନ୍ତି। ଆମେ ଭାରତୀୟମାନେ କେବଳ କ୍ରୀଡ଼ାପ୍ରେମୀ ନୁହନ୍ତି, ବରଂ କ୍ରୀଡ଼ାକୁ ନେଇ ଜୀବନ ଜିଇଁଥାନ୍ତି ବୋଲି ସେ କହିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯୁକ୍ତ 2 ପଢ଼ିବାକୁ ଆଗ୍ରହ କମୁଛି। ରାଜ୍ୟର ଉଚ୍ଚ ପ୍ରାଥମିକ ସ୍କୁଲରେ ଯୁକ୍ତ 2 ପଢ଼ିବାକୁ ପିଲାଙ୍କ ଆଗ୍ରହ କମୁଛି। ଏ ବର୍ଷ ମାଟ୍ରିକ ପାସ୍ ହାର ଅନୁସାରେ ପିଲାମାନେ ସେପରି ନାମ ଲେଖାଇ ନାହାନ୍ତି। ଫଳରେ ପ୍ରଥମ ବର୍ଷ ନାମଲେଖା ଏଯାଏ ଶେଷ ହେଉନାହିଁ। ସିଟ୍ ପୂରଣ ହେଉନଥିବାରୁ ଗଣଶିକ୍ଷା ବିଭାଗ ପକ୍ଷରୁ ତିନିଥର ନାମଲେଖା ସୁଯୋଗ ଦିଆଯାଇଛି। ତଥାପି ଲକ୍ଷରୁ ଅଧିକ ସିଟ୍ ଖାଲି ପଡ଼ିଥିବାରୁ ଏହାକୁ ନେଇ ତର୍ଜମା ଆରମ୍ଭ ହୋଇଛି। କରୋନା ସମୟରେ ସିଟ୍ ବୃଦ୍ଧି ଓ ମାଟ୍ରିକ ପରେ ପିଲାମାନେ ବୈଷୟିକ ଶିକ୍ଷା ମୁହାଁ ହେଉଥିବାରୁ ଯୁକ୍ତ 2ରେ ସିଟ୍ ଖାଲି ପଡ଼ୁଥିବା କୁହାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନାଫେଡ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ। ସାତ ସହରରେ 60 ଟଙ୍କାରେ ଭାରତ ବୁଟ ଡାଲି। 140 ଟଙ୍କାରେ ପହଞ୍ଚିଛି ବୁଟ ଡାଲିର ଦର। ଏଥିପାଇଁ ରାଜ୍ୟର ସାତଟି ସହରରେ ନାଫେଡ ପକ୍ଷରୁ ଭ୍ରାମ୍ୟମାଣ ଗାଡ଼ି ଜରିଆରେ 60 ଟଙ୍କାରେ ଭାରତ ବୁଟ ଡାଲି ବିକ୍ରି କରାଯାଉଛି। ଆଗାମୀ ଦିନରେ ଅଧିକରୁ ଅଧିକ ଗ୍ରାହକ ଏହାର ଲାଭ ନେବା ପାଇଁ ନାଫେଡର ଭବ୍ୟ ଆନନ୍ଦ ଅନୁରୋଧ କରିଛନ୍ତି। ନାଫେଡର ସୂଚନା ଅନୁସାରେ, ସେପ୍ଟେମ୍ବର 19ରୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ନୂଆପଡ଼ା, ରାୟଗଡ଼ା, ବଲାଙ୍ଗୀର, ମାଲକାନଗିରିରେ 15ଟି ଭ୍ରାମ୍ୟମାଣ ଗାଡ଼ି ଏବଂ କଟକରେ ଥିବା ଗୋଟିଏ ରିଟେଲ ଦୋକାନରେ ଭାରତ ବୁଟ ଡାଲି ବିକ୍ରି କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 1765 ମେଟ୍ରିକ ଟନର ବୁଟ ଡାଲି ବିକ୍ରି କରାଯାଇଛି। ଏଥିରେ ବ୍ୟକ୍ତି ପିଛା ସର୍ବାଧିକ 5 କେଜି ଲେଖାଏଁ ଡାଲି ନେଇ ପାରୁଛନ୍ତି। 30 କେଜି ଡାଲି କିଣିବା ପାଇଁ 1650 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ ଅଧିକ ଡାଲି କିଣିଲେ କେଜି ପ୍ରତି 55 ଟଙ୍କା ଦେବାକୁ ପଡ଼ିବ। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ଜିଲ୍ଲାରେ ମଧ୍ୟ ଭାରତ ବୁଟ ଡାଲି ବିକ୍ରି କରାଯିବ। ଡାଲିର ମୂଲ୍ୟ ଆକାଶ ଛୁଆଁ ହୋଇଥିବାରୁ ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ମିଳିପାରୁନାହିଁ। ଏଥିପାଇଁ ନାଫେଡ ପକ୍ଷରୁ ଏହି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିରରେ ଅଶାଳୀନ ପୋଷାକ ପରିଧାନ କଟକଣା, ମହିଳା ଭକ୍ତଙ୍କ ପାଇଁ ନେଇ କେ। ଶ୍ରୀମନ୍ଦିରରେ ଲାଗୁ ହେବାକୁ ଯାଉଛି ଅଶାଳୀନ ପୋଷାକ ପରିଧାନ କଟକଣାକୁ ନେଇ କେଁ ଉଠିଲାଣି। କେଉଁ କର୍ମଚାରୀ ମାନେ ଯାଞ୍ଚ କରିବେ ସମସ୍ତେ ପୁରୁଷ। ଏଭଳି ସ୍ଥଳେ ମହିଳା ଶ୍ରଦ୍ଧାଳୁଙ୍କ ପାଇଁ ନେଇ ଆପତ୍ତି ଉଠିଛି। ଆସନ୍ତା 16ରେ ଛତିଶାନ୍ତି ଯୋଗ ବୈଠକରେ ଏନେଇ ଆଲୋଚନା ହୋଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ସୂଚନାଯୋଗ୍ୟ, ଅଶାଳୀନ ପୋଷାକ ପରିଧାନ କଟକଣା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସଚେତନତା ଆରମ୍ଭ ହୋଇଛି। ସୂଚନା କେନ୍ଦ୍ର ପକ୍ଷରୁ ଡାକବାଜି ଜରିଆରେ ଲୋକଙ୍କୁ ସଚେତନ କରାଯାଇଛି। ଆପତ୍ତିଜନକ ପୋଷାକ ପିନ୍ଧିଲେ ଶ୍ରୀମନ୍ଦିର ଭିତରକୁ ନ ଛାଡ଼ିବା ଲାଗି କିଭଳି ପଦକ୍ଷେପ ନେବେ, ସେ ନେଇ ଜେଟିପି ଚର୍ଚ୍ଚା ପ୍ରତିହାରୀମାନଙ୍କୁ ଅବଗତ କରାଯାଇଛି। ଛତିଶାନ୍ତି ଯୋଗ ଓ ହୋଟେଲ ସଂଘକୁ ବି ଚିଠି କରି ସହଯୋଗ ମାଗିଛି ପ୍ରଶାସନ।
ହେଲେ ମହିଳାମାନଙ୍କୁ ଜେପିଟି ଅବା ପ୍ରତିହାରୀମାନେ କିଭଳି ପୋଷାକ ପରିଧାନ ଉପରେ ମନ୍ତବ୍ୟ ଦେବେ, ତାକୁ ନେଇ କିଛି ପରିଚାଳନା କମିଟି ସଦସ୍ୟ ଓ ଭକ୍ତ ପ୍ରଶ୍ନ ଉଠାଉଛନ୍ତି। ଯଦି ମହିଳା ପୁଲିସ ଅବା ଯାଞ୍ଚ ପାଇଁ କୌଣସି ମହିଳାଙ୍କୁ ନିୟୋଜିତ ନ କରାଯାଏ, ଅପ୍ରୀତିକର ପରିସ୍ଥିତି ଉପୁଜିବ ବୋଲି ଏମାନେ ମତ ଦେଇଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଫାୟାର ମ୍ୟାନ ନିଯୁକ୍ତି ବିଜ୍ଞପ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ପ୍ରକ୍ରିୟାରେ ଅଂଶଗ୍ରହଣ ପାଇଁ ଆବେଦନକାରୀଙ୍କୁ ସୁଯୋଗ ମିଳିବ। ରାଜ୍ୟ ଅଗ୍ନିଶମ ବିଭାଗରେ ଫାୟାରମ୍ୟାନ ସିଭିଲ ପଦ ପୂରଣ ପାଇଁ ପ୍ରକାଶିତ ବିଜ୍ଞପ୍ତିର ସର୍ବୋଚ୍ଚ ବୟସ ସୀମା ସର୍ତ୍ତ ବିରୋଧରେ ଦାୟିତ୍ୱ ମାମଲାର ଶୁଣାଣି କରି ଆବେଦନକାରୀଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ ପାଇଁ ଅନୁମତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 16 ଭିତରେ ଆବେଦନକାରୀଙ୍କ ନିକଟରୁ ଦରଖାସ୍ତ ଫର୍ମର ହାର୍ଡ କପି ଗ୍ରହଣ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ଏହାପରେ ନିଯୁକ୍ତି ପ୍ରକ୍ରିୟାରେ ଆବେଦନକାରୀଙ୍କୁ ଅଂଶଗ୍ରହଣ ପାଇଁ ସୁଯୋଗ ଦିଆଯିବ। ଅନ୍ୟପଟେ ଆବେଦନକାରୀଙ୍କ ପରୀକ୍ଷା ଫଳ କୋର୍ଟଙ୍କ ବିନା ଅନୁମତିରେ ପ୍ରକାଶ କରାଯିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଅଗ୍ନିଶମ ଜରୁରୀ ସେବା ଡିଆଇଜିକୁ ପକ୍ଷଭୁକ୍ତ ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ଜଷ୍ଟିସ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଜଗଦୀଶ ସିଂ ଓ ଅନ୍ୟମାନଙ୍କ ଅନ୍ତରୀଣ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅପରେସନ ଅଜୟ ଦ୍ୱିତୀୟ ବ୍ୟାଚରେ ଇସ୍ରାଏଲରୁ ଫେରିଲେ 235 ଭାରତୀୟ। ଇସ୍ରାଏଲରେ ଫସିଥିବା ନିଜ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ଭାରତ ଗତ ଗୁରୁବାର ଠାରୁ ଅପରେସନ ଅଜୟ ଆରମ୍ଭ କରିଛି। ଏହି ଅପରେସନ ଅଧୀନରେ ଗତକାଲି ପ୍ରଥମ ବ୍ୟାଚରେ 212 ଜଣ ଭାରତୀୟ ଇସ୍ରାଏଲରୁ ଭାରତ ଫେରିଥିବା ବେଳେ ଆଜି ଦ୍ୱିତୀୟ ବ୍ୟାଚରେ 235 ଭାରତୀୟ ଫେରିଛନ୍ତି। ସେମାନଙ୍କ ମଧ୍ୟରେ ଦୁଇ ଜଣ ଶିଶୁ ଅଛନ୍ତି। ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ରାଜକୁମାର ରଞ୍ଜନ ସିଂ ଇସ୍ରାଏଲରୁ ଫେରିଥିବା ଭାରତୀୟଙ୍କୁ ଆଜି ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସ୍ୱାଗତ କରିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାହାନଗା ଦୁର୍ଘଟଣା ପରେ ଏଆଇ ସଂଲଗ୍ନ ଫୋରେନସିକ ପରୀକ୍ଷାଗାର ବସାଇବାକୁ ଏମ୍ସର ଯୋଜନା। ଭୁବନେଶ୍ୱର ରାଜଧାନୀ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାର ଏମ୍ସ ଏକ ହାଇଟେକ୍ ଆଞ୍ଚଳିକ ଫୋରେନସିକ ଲାବୋରେଟୋରୀ ପ୍ରତିଷ୍ଠା କରିବାକୁ ଯୋଜନା କରୁଥିବା ସୂଚନା ମିଳିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ସହାୟତାରେ ବହୁ ସଂଖ୍ୟକ ମୃତାହତ ହେଲେ ଶବ ଚିହ୍ନଟ ଏବଂ ସଂରକ୍ଷଣରେ ସହାୟତା କରିବା, ଭୂମିକମ୍ପ ଏବଂ ଅନ୍ୟାନ୍ୟ ବିପର୍ଯ୍ୟୟର ସମ୍ମୁଖୀନରେ ଅନେକ ସଂଖ୍ୟକ ମୃତ୍ୟୁ ହେଲେ ଏହି ଲାବୋରେଟୋରୀ କାମରେ ଲାଗିବ ବୋଲି ଏମ୍ସ ଆଶା ରଖିଛି। ଏହି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଏହି ପରୀକ୍ଷାଗାରରେ ଏକକାଳୀନ 100ରୁ ଉର୍ଦ୍ଧ୍ୱ ମୃତଦେହକୁ ପରିଚାଳନା କରିବା ପାଇଁ ଆବଶ୍ୟକୀୟ ସୁବିଧା ସୁଯୋଗ ଉପଲବ୍ଧ ହେବା ସହ ବିଶାଳ ଶୀତଳଭଣ୍ଡାର ୟୁନିଟ୍ ସହିତ ଏକ କ୍ୟାପାସିୟସ୍ ମର୍ଗ ଭିସେରା ଉତ୍ତୋଳନ, ବିପର୍ଯ୍ୟୟ ସମୟରେ ଚିହ୍ନଟଠାରୁ ଅଧିକ କ୍ଷତିଗ୍ରସ୍ତ ଶବ ଚିହ୍ନଟ ପାଇଁ ଏଆଇ ବ୍ୟବହାର କରାଯିବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 16ରୁ ବିଶ୍ୱ ଦକ୍ଷତା କେନ୍ଦ୍ର ସ୍ପଟ ନାମଲେଖା। ବିଶ୍ୱ ଦକ୍ଷତା କେନ୍ଦ୍ର ବିଭିନ୍ନ ଅତ୍ୟାଧୁନିକ ବିଷୟରେ ସ୍ପଟ ନାମଲେଖା କରାଯିବ। ଏହି ପ୍ରକ୍ରିୟା ଆସନ୍ତା 16ରୁ 31 ତାରିଖ ପର୍ଯ୍ୟନ୍ତ ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଚାଲିବ। ଓଡ଼ିଶାର ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଆବଶ୍ୟକ ପ୍ରମାଣପତ୍ର ଦାଖଲ କରି ନାମ ଲେଖାଇବାକୁ ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଦିନିକିଆ ଛକାରେ 300 ଟପିଲେ ରୋହିତ। ଦିନିକିଆ କ୍ରିକେଟ ଇତିହାସରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ତୃତୀୟ ବ୍ୟାଟର ଭାବେ 300 ଛକା ଅତିକ୍ରମ କରିଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚରେ ସେ 6 ଛକା ମାରି 303ରେ ପହଞ୍ଚିଛନ୍ତି। ତାଙ୍କ ପୂର୍ବରୁ ପାକିସ୍ତାନର ସାହିଦ ଆଫ୍ରିଦି 351 ଓ ୱେଷ୍ଟଇଣ୍ଡିଜର କ୍ରିସ୍ ଗେଲ୍ 331 ତାଲିକାରେ ପ୍ରଥମ ଦୁଇ ସ୍ଥାନରେ ରହିଛନ୍ତି। ରୋହିତଙ୍କ ପଛକୁ ଶ୍ରୀଲଙ୍କାର ସନତ ଜୟସୂର୍ଯ୍ୟା 270 ଓ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି 229 ଶୀର୍ଷ ପାଞ୍ଚ ଜଣଙ୍କ ମଧ୍ୟରେ ଅଛନ୍ତି। ଆଫଗାନିସ୍ତାନ ବିପକ୍ଷ ଗତ ମ୍ୟାଚରେ ରୋହିତ 9 ଛକା ମାରିଥିଲେ, ଯାହାଫଳରେ ସେ 556 ଛକା ସହ ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକାରେ କ୍ରିସ୍ ଗେଲ୍ 553ଙ୍କୁ ପଛରେ ପକାଇ ଦେଇଥିଲେ। ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।
Audio Jungle.